ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସୋମବାର କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ନିମନ୍ତ୍ରିତ ଅତିଥିମାନେ ମଧ୍ୟ ଜଣକ ପରେ ଜଣେ ଆସି ପହଞ୍ଚିବାରେ ଲାଗିଛନ୍ତି। ତେବେ ରାମଙ୍କ ମନ୍ଦିରକୁ ନେଇ ଯେମିତି ଚର୍ଚ୍ଚା, ସେମିତି ଚର୍ଚ୍ଚା ବି କରାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ। ବର୍ତ୍ତମାନ ଅଯୋଧ୍ୟା ସହରକୁ ଭଗବାନ ରାମଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ସଜାଯାଇଛି। ଏହା ଭିତରେ ଏକ ବିବାଦ ମଧ୍ୟ ଦେଖାଦେଇଛି, ଯାହା କୁହାଯାଉଛି ଅଯୋଧ୍ୟା ମୋଦିମୟ ହୋଇଯାଇଛି। ସେହିପରି ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟରଗୁଡ଼ିକ ପ୍ରଭୁ ରାମଙ୍କ ପୋଷ୍ଟର ତୁଳନାରେ ବଡ଼। ସୋସିଆଲ ମିଡିଆରେ କିଛି ଲୋକ ଅଯୋଧ୍ୟାରେ ବିଭିନ୍ନ ସ୍ଥାନରେ ରଖାଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରଭୁ ରାମଙ୍କ ପୋଷ୍ଟର ଚିତ୍ର ସେୟାର କରୁଛନ୍ତି। ଏହି ଛବିଗୁଡ଼ିକୁ ସେୟାର କରିବା ବେଳେ ଏହା ଲେଖାଯାଉଛି ଯେ ବିଜେପି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଏକ ରାଜନୈତିକ କାର୍ଯ୍ୟକ୍ରମ କରୁଛି, ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟରଗୁଡ଼ିକ ପ୍ରଭୁ ରାମଙ୍କ ଅପେକ୍ଷା ବଡ଼ କରାଯାଇଛି। ତେବେ ଏହା ଭିତରେ ପୋଷ୍ଟର ତିଆରି କରିଥିବା କାରିଗରମାନେ ମୁହଁ ଖୋଲିଛନ୍ତି। ସେମାନେ କହିଛନ୍ତି ଯେ କୌଣସି ପୋଷ୍ଟର ଆକାର ଛୋଟ କି ବଡ଼ ନୁହେଁ, ସବୁ ସମାନ। ତେବେ ସୋସିଆଲ ମିଡିଆରେ ପୋଷ୍ଟର ଆକାରକୁ ନେଇ ଯେଉଁ ଅଭିଯୋଗ ହେଉଥିଲା, ତାହା ମିଛ ବୋଲି ଜଣାପଡ଼ିଛି। Bureau report, mobile news 24x7.